ହଁ ସାର୍, ସିଧା ହେଇଯାଅ। ବୁଝିଲେ ସାର୍, ଆମେ କାର ପାଖରେ ଠିଆ ହେଇ ଏମିତି କଥାବାର୍ତ୍ତା ହବା, ଆମକୁ ଯିଏ କେହି ଲୋକ ଦେଖିବ ଆଉ ଶୁଣିବ, ସେ ଭାବିବ ଏ କାରଟା ବୋଧେ ଆମର, ଆଉ ଆମର ଜଣେ ଥିଲା ବାଲା ଲୋକ।
ବୁଝିଗଲି, ବୁଝିଗଲି। ଇଏ ବଗୁଲିଆ ବାବୁଲା ବୁଝିବ ଯେ ଆମେ ଆଉ ସାଇକେଲ ପେଲା କଣ୍ଟ୍ରାକ୍ଟର ନାହୁଁ।
ୟେସ୍।
ଏଥର ଆମର ଷ୍ଟାଟସ ବଢି ଯାଇଛି।
ୟେସ୍।
ଆମେ ଏଥର କାରରେ ଚାଲୁଛୁ।
ୟେସ୍।
ଏସି ରୁମରେ ବସୁଛୁ।
Yes, sir, yes. ତାପରେ ଆଗକୁ ଆଗକୁ ଦେଖନ୍ତୁ, ଏ ପନିକି ମୁଣ୍ଡର ବୁଦ୍ଧି ଗୁଡାକ ଘର ଘର ହେଇକି ଏକଦମ ତାତିକି ଅଛି। ଆଉ ଏ ତାତିଲା ବୁଦ୍ଧି ଗୁଡାକ ଆଗକୁ କଣ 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 ସବୁ ଘଟଉଛି।
ଆଚ୍ଛା ଭାଇ, ସେ ଯୋଉ କନଷ୍ଟ୍ରକ୍ଟର ସହିତ ସେ ବାଣ୍ଠୁରିଟା କିଏ?
ଆରେ, ସେଥିରେ କଣ ଅଛି? ସେ ଯୋଉ ଫଟା ଦଦରା ସାଇକେଲରୁ ଚାରି ଚକିଆ ଯାନରେ ଅଭିଯାନ କରୁଛି।
ଭାଇ, ଚାଲ ଟିକେ ନିରୀକ୍ଷଣ କରିବା ଘଟଣାଟା କଣ।
ପାଖରୁ ଯିବା?
ହଁ, ପାଖରୁ ପାଖରୁ।
କ୍ଲୋଜ?
ହଁ, ପୁରା।
ସାର୍, ଦେଖିଲେ ତ ଖେଳଟା କେମିତି ଆସ୍ତେ ଆସ୍ତେ ଜମୁଛି? ବାବୁଲା ବଗୁଲିଆର ନଜର ଏତେ ବେଳେକା ଆମ ଉପରେ ପଡ଼ିଲା।
ଠିକ କଥା ତ, ଆଉ ସେମାନେ କେମିତି କନ କନ ହେଇ ଦୌଡ଼ି ଆସୁଛନ୍ତି।
ସାର୍, ସାର୍, ସିଆଡ଼େ ଅନାନ୍ତୁନି। ସିଆଡ଼େ ଯଦି ଆପଣ ଅନେଇ ଦେବେ, ତାହେଲେ ଆମର ସବୁ ପ୍ଲାନ୍ ଭଣ୍ଡୁର ହେଇଯିବ।
ତାହେଲେ ମୁଁ କଣ କରିବି?
ଆପଣ କିଛି କରିବାର ନାହିଁ, ମୁଁ ଯାହା କରୁଛି ଆପଣ ସେଇଆ କରନ୍ତୁ।
ହଁ, ଠିକ ଅଛି, ଠିକ ଅଛି।
ଦେଲେ ଦେଲେ।
କଣ ଦେବି?
ଓଫୋ ସାର୍, ଆପଣ ଫୁଲ ବାରଲାଇଟ୍ ଆଉ।
ଆବେ, ତୁ ମୋର ଆସିଷ୍ଟାଣ୍ଟ ନା ମୁଁ ତୋର ଆସିଷ୍ଟାଣ୍ଟ? ଆରେ, ମୁଁ ଏମଡି, ତୁ ଗୋଟେ ଆସିଷ୍ଟାଣ୍ଟ ନେଇ ଶିଷ୍ଟାଚାର ଜାଣିନୁ? ହଁ, ତୁ କଣ ମୋର ଆସିଷ୍ଟାଣ୍ଟ ରହିବୁ?
ସରି ସରି ସାର୍, ମୋ ମୁଣ୍ଡ ଭିତରେ ବୁଦ୍ଧି ଗୁଡ଼ାକ ଘିରି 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 ହେଇ ବୁଲି ବୁଲି ମୋ ମୁଣ୍ଡଟାକୁ ଏକଦମ ବିଚଳିତ କରି ପକେଇଛି। ତେଣୁ କ'ଣ ନାହିଁ କ'ଣ ସାର୍, ମୁଁ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କହିଯାଉଛି। ସତ କହିବାକୁ ଗଲେ କ'ଣ କି ଆଜ୍ଞା, ମୁଁ ଟିକେ ଇମୋସନାଲ ହେଇଗଲେ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ତେଲୁଗୁ କ'ଣ ନାହିଁ କ'ଣ ମୋ ପାଟିରୁ ସେ ଭାଷା ସବୁ ବାହାରିଯାଏ। ସେଇଟା ମୋର ପିଲାବେଳୁ ଅଭ୍ୟାସ ତ। Don't mind sir.
ନାଇଁ ରେ, ସବୁ ଜ୍ଞାନୀଙ୍କର ଏଇ ଅଭ୍ୟାସ, ଟିକେ ଇମୋସନାଲ ହେଇଗଲେ ପାଟିରୁ ସବୁ ଅବୁଝା କଥା ଗୁଡାକ ଗଳଗଳ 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 ହେଇକି ବାହାରି ପଡ଼େ। ଆଚ୍ଛା, ତୁ କଣ କହୁଥିଲୁ, କଣ ମାଗୁଥିଲୁ ପରା?
ମୁଁ ଆପଣଙ୍କୁ ମାଗୁଥିଲି? ନାଇଁ ତ। ମୁଣ୍ଡ ତ ମୁଣ୍ଡ ଜାଗାରେ ଅଛି, କାନ ତ କାନ ଜାଗାରେ ଅଛି, ନାକ ତ ନାକ ଜାଗାରେ ଅଛି, ଆଖି ବି ତା ଜାଗାରେ ଅଛି। ଯିଏ ଯୋଉଠି ରହିବା କଥା ଠିକ ଜାଗାରେ ରହିଛନ୍ତି। ତା ଛଡ଼ା ଆପଣ ମୋଠୁ କିଛି ଧାର ବି ନେଇନାହାନ୍ତି। ମୁଁ ଆପଣଙ୍କୁ କ'ଣ ମାଗିବି?